ସେବା କରୁଛନ୍ତି ବୋହୂମାନେ, ବଢ଼ିଆ ବୋହୂ ଯୋଡ଼ାକ ଯାକ ଶିକ୍ଷିତା ବୋହୂ, ଦୁଇଟା ଯାକ ଇଞ୍ଜିନିୟର। ତମକୁ ବଢ଼ିଆ ରୋଷେଇ କରି ଦେଉଛନ୍ତି କମ୍ ପଇସାରେ, 70 ଟଙ୍କା 50 ଟଙ୍କାରେ ତମେ ବଢ଼ିଆ ଖାଦ୍ୟ ଖାଉଛ, ବଢ଼ିଆ କରୁଛ।
ବିଏମସିର ପୁଣି କୋପ ପଡ଼ିବନି ତ ତାଙ୍କ ଉପରେ ଆଉ?
କିଛି ତାଙ୍କ ଉପରେ ପଡ଼ିବନି। ପଡ଼ିଲେ ଫେରେ ଭଗବାନ ତାକୁ ସାହାଯ୍ୟ କରିବେ। ଫେରେ କଲେ କେମିତି? ତାକୁ ହଟେଇ ଦିଆଯାଇଥିଲା। ଇଆଡ଼େ କୁହନ୍ତୁ ମହିଳାମାନଙ୍କୁ ଯୀଶୁଣି ପକେଇ ସ୍ୱର୍ଗକୁ ଯିବେ। ଇଆଡ଼େ ଗଣ୍ଡେ ଭାତ ସେ ଦେଉଥିଲେ ଗରିବ ଲୋକଙ୍କୁ, ତାକୁ ଉଠେଇ ଦେଇଥିଲେ। ଫେର ଭଗବାନ କେମିତି ଦେଲେଣି, ସେ ମେଲେଇକି ବସିଲେଣି, ଖାଇବାକୁ ଦେଲେଣି। ଖୁବ୍ ଭଲ।
ସୁରାଇଙ୍କର ଆଶୀର୍ବାଦ ରହିବ ତାଙ୍କ ଉପରେ।
ଏ 100 ଭାଗେ। ଆରେ ସେ ସବୁଥିରେ କାହା ପଇସା? ଏ ତମରିମାନଙ୍କ ପଇସା, ଇଏ GST ପଇସା। 1,82,000 କୋଟି ଆସିଛି। ଇଏ ଆସିଛି। ଇଏ କିଏ ପଇସା କାହାର? ଏ ଜନସାଧାରଣଙ୍କର। ଆସିଲା କେବେ ମାଇନିଂ ପଇସା 81,000 କୋଟି ଆସିଲା। କେତେ ମଧୁରୁ 11,500 କୋଟି। ଏ ଟଙ୍କା ଗୁଡ଼ାକ ଯାହା ହଉ ପାଣ୍ଡିଆନ ଏ ଟଙ୍କା ଗୁଡ଼ାକୁ ଲୋକଙ୍କ ସେବାରେ ଲଗେଇ ଦେଉଛି, ଭଲ କରୁଛି। ଇଏ ଜନସାଧାରଣଙ୍କ ପଇସା, ଇଏ କାହା କୋଠି ଧାନ ବିକା ପଇସା ନୁହଁ, ପବ୍ଲିକ ପଇସା। ସେ ପଇସାଟାକୁ ନବୀନ ପଟ୍ଟନାୟକ ପାଣ୍ଡିଆନ ଗରିବ ଲୋକଙ୍କୁ ବାଣ୍ଟି ଦେଉଛି, ପାଇଯାଆନ୍ତୁ ଯିଏ ପାଇବା କଥା। କିନ୍ତୁ ପାଉଛନ୍ତି ଲିମିଟେଡ଼ ଲୋକ। କାଳିଆ ଯୋଜନା, ଚପଲ ଯୋଜନା, ସାଇକେଲ ଯୋଜନା, ସ୍କୁଟି ଯୋଜନା, ପିଠା ଯୋଜନା, ଗୋଷ୍ଠୀ ଯୋଜନା, ଏଇ ଯେଉଁ ପାଇଲେ କେତେ ପାଇବେ? 10% ଲୋକ ପାଉଛନ୍ତି। 90 ଭାଗ 4.5 କୋଟି ଲୋକ, ଆଉ ବାକି 2 କୋଟି ଲୋକ କୁଆଡ଼େ ଯିବେ? ଏ ସମୁଦାୟ ହିସାବ କଲେ ବାର୍ଦ୍ଧକ୍ୟ ଭତ୍ତା, ଛାତ୍ର ଭତ୍ତା ସବୁ ମିଶାଇ ଦେଲେ 50,000 ଭିତରେ ଆଉ 4 କୋଟି ଲୋକ ଭିକ ମାଗିବେ। ତେଣୁ ଏଗୁଡ଼ା ବଡ଼ କଥା ନୁହଁ। ଯୋଜନା ହୁଏ। ଏଇନା ପଇସା ଆସୁଛି GSTରୁ, ମାଇନିଂରୁ, ଏକ୍ସାଇଜ୍ରୁ, ଗରିବ ଲୋକଙ୍କୁ ଦେଇଦିଅ। ଦେଇ ଦେଉଛନ୍ତି ମୁଣ୍ଡ ଉପରେ ଭୋଟଟା ଦେଇଦେଲେ କିଛି ଭୋଟ ମିଳିବ।